She will be win, 100% win.
ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ବା ଇଣ୍ଡିଆନ୍ ଚାର୍ମିଂ ଫେସ୍ରେ ଭାଗ ନେଇଥିବା କଟକର ମିସ୍ ଅନନ୍ୟା ବିଶ୍ୱାଳ ସେକେଣ୍ଡ ରନର୍ସ ଅପ୍ ଭାବେ ୱିନ୍ କରିଛନ୍ତି।
ମୁଁ ଆଜି ଏ ମୁମେଣ୍ଟର ବହୁତ ପ୍ରାଉଡ଼ ଫିଲ୍ କରୁଛି, କାରଣ she was started standard 3 is dancing. ଯେତେବେଳେ କି ମାନେ ମୋର ବଡ଼ ଝିଅକୁ ଆମେ ନେଇ ଛାଡ଼ିଥିଲୁ, ସେ ତିନି ଚାରି ଥର ପଳେଇ ଆସିଲା, କାରଣ ସିଏ ୟା ଦେହରେ ନୁହେଁ, ତାର ପାଠରେ ଟପର୍। ବଟ୍ ଆର ପାଠ ସାଙ୍ଗରେ ଏଇଟା ଏକ୍ସଟ୍ରା କରିକୁଲାର ଥିଲା। ଯାହା ହଉ, ଆମର ମ୍ୟାଡ଼ାମଙ୍କ ପାଖରେ ସେ ନେଲା ପରେ ତାକୁ ମୁଁ ସିକ୍ସଥ ପରେ ବନ୍ଦ କରିଦେଲି। ଓଡ଼ିଶୀ ନୃତ୍ୟ ଶିଖୁଥିଲା। ଯେତେବେଳେ ମଡ଼େଲିଂ ଡ୍ୟାନ୍ସ କଲା, ସମ୍ବଲପୁରୀ ଡ୍ୟାନ୍ସ କଲା, ଡ୍ୟାନ୍ସ କଲା ପରେ ମୁଁ ତାକୁ ବନ୍ଦ କରିଦେଲି। ତାପରେ ତାର ଆସ୍ତେ ଆସ୍ତେ କ୍ୟାରିୟର ଷ୍ଟାର୍ଟ କଲା। ତାପରେ ଆସ୍ତେ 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 ସିଏ ତାର ଇଣ୍ଟରନାଲି ତାର ଏସବୁ ଜିନିଷ ତାର କରିକୁଲାର ଚଲାଏ। ମୋତେ ପ୍ରାଉଡ଼ ଫିଲ୍ ହେଲା ସେଇଦିନ, ଯେଉଁଦିନ ସେ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲା, ତାକୁ ଗୋଟେ 10th class ପିଲା ତାକୁ ଚ୍ୟାଲେଞ୍ଜ ଦେଇଥିଲା, ଇଏ କ'ଣ ଏମିତି ବଗ ଭଳିଆ ଡେଉଁଛୁ? ସିଏ କହିଥିଲା, ଆପଣ ଦିନେ ମୋ ପାଖରେ କୋଚ୍ ନେବେ। ଆଉ ଆମେ ବି ସେଇ ଦିନଟା ମୁମେଣ୍ଟକୁ ଅପେକ୍ଷା କରିଥିଲୁ, ବାପା ମା ଆଉ ତାର ଭଉଣୀ। ସିଏ ଯେତେବେଳେ ନାଇନ୍ଥ ହେଲା, ସେଇ 10th ପିଲାର ଏଣ୍ଟାୟାର ପିଲାଙ୍କୁ ସେ କୋଚ୍ କଲା। ଏସ୍ସିବିର ଟୋଟାଲ୍ ପିଲାଙ୍କୁ କୋଚ୍ କଲା। କୋଚ୍ କଲା ପରେ ବର୍ତ୍ତମାନ ସିଏ କୋଚର କମ୍ ତାଙ୍କର ପାର୍ଟନର ହେଇକି ମିଡ଼ିଲ୍ ପୋଜିସନରେ ରହିକି ଡ୍ୟାନ୍ସ କଲା। ଯେହେତୁ ସିଏ ନବମରେ ପଢ଼ୁଥିଲା, ଦଶମ ଶ୍ରେଣୀ ପିଲା, ଏସ୍ସିବି ମେଡ଼ିକାଲ ପବ୍ଲିକ୍ ସ୍କୁଲରେ ପଢ଼ୁଥିଲା। On that day I feel she for me proud. ମୁଁ ତାକୁ କହିଲି, ପାଠକୁ ସାଇଡ଼୍ କରିବୁନୁ, ପାଠ କମ୍ ଯଦି ଏଇଟା କରିପାରିବୁ, ତାହେଲେ it will be continue. ମୁଁ ଆଜି ପ୍ରାଉଡ଼ ଫିଲ୍ କରୁଛି। ସେ ମୋତେ କମିଟମେଣ୍ଟ କରିଥିଲା, ରାତି 12ଟା 12:30 ପର୍ଯ୍ୟନ୍ତ ପଢ଼ୁଛି, ତା ସାଙ୍ଗେ ଛୋଟ ଛୋଟ ପିଲାଙ୍କୁ ପଢ଼ଉଛି ବି। ତା ପକେଟ୍ ମନି ସିଏ ତାର ନିଜେ ବାହାର କରୁଛି, ମୋତେ କେବେ ବି ପଇସା ମାଗୁନି। ଏଇ ଡ୍ରେସେସ୍ ଫେସେସ୍ ଭଲ ମନ୍ଦ ହେଲେ ସିଏ ତାର ଜାଣିଛନ୍ତି ଆପଣଙ୍କ ଲାଇନ୍ ଯେଉଁଟା, ସେ ସେଇ ଲାଗି ମୋତେ ଟିକେ ଖାଲି ଭଲ ଚୁନା ଟିକେ କରେ। ବଟ୍ ଯାହା ବି ହଉ, ମୁଁ ଆଜି ପ୍ରାଉଡ଼ ଫିଲ୍ କରୁଛି। ସିଏ ବର୍ତ୍ତମାନ ଓଡ଼ିଶାରୁ ସେକେଣ୍ଡ ରନର୍ସ ଅପ୍ ହେଇଛି। Hope my our blessing is there, my villagers blessing is there and our family's blessing is there. She will be win, 100% win.
Ananya ତ ବହୁତ ଛୋଟବେଳୁ ତାର ଏଇ ପ୍ରତି ତାର ଟିକେ ଏମ୍ ଥିଲା। ଯାହା ହଉ, ସେ ଯେଉଁଠି ଯାଉଛି ଜିତିକି ଆସୁଛି, ସେଇଟା ପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
ବହୁତ ଖୁସି ଅଛି ଯେ ମୋ ଭଉଣୀ ଆଗକୁ ବଢ଼ୁଛି। ଏମିତି ଆଗକୁ ବଢ଼ୁଥାଉ, ସବୁବେଳେ ସବୁ ରିପ୍ରେଜେଣ୍ଟ କରୁଥାଉ ସମସ୍ତଙ୍କୁ, ସ୍କୁଲ, ଫ୍ୟାମିଲି, ବିଶ୍ୱାଳ ଫ୍ୟାମିଲିକୁ, ତା ରେଭେନ୍ସା କଲେଜକୁ, ସମସ୍ତଙ୍କୁ ଏମିତି ରିପ୍ରେଜେଣ୍ଟ କରିଥାଉ।
ବହୁତ ଖୁସି ସେ କଥା ଖୁସିର ସୀମା ବି ନାହିଁ, କହିବି ହେବନି।